ଭାରତର ସବୁଠୁ ଲମ୍ବା ଟ୍ରେନ। ଏହି ଗୋଟିଏ ଟ୍ରେନକୁ ଟାଣେ ୬ଟି ଇଞ୍ଜିନ, ଯାହାର ଲମ୍ବ ଜାଣିଲେ ଲାଗିପାରେ ଝଟକା। ଦୁନିଆର ସବୁଠାରୁ ଲମ୍ବା ଯାନବାହନ କହିବା ସମୟରେ ଟ୍ରେନର ନାମ ପ୍ରଥମେ ସମସ୍ତଙ୍କ ମୁହଁରେ ଆସିଥାଏ। ହେଲେ ଏପରି ଏକ ବୃହତ୍ତମ ଟ୍ରେନ ଆମ ଭାରତରେ ରହିଛି, ଯାହାର ଲମ୍ବ ବିଷୟରେ ଯିଏ ବି ଶୁଣେ ସେ ଆବାକ ହୋଇଯାଏ। ତେବେ ଆମେ କହୁଥିବା ଟ୍ରେନଟି ହେଉଛି ସୁପର ବାସୁକି, ଯାହାକି ବର୍ତ୍ତମାନ ଭାରତର ସବୁଠାରୁ ଲମ୍ବା ଟ୍ରେନ ଅଟେ। ଏହି ଟ୍ରେନ ଚାଲିବା ପାଇଁ ଗୋଟିଏ କି ଦୁଇଟି ନୁହେଁ, ବରଂ ୬ଟି ଇଞ୍ଜିନର ଆବଶ୍ୟକ ପଡ଼ିଥାଏ। 75ତମ ସ୍ୱାଧୀନତା ଦିବସରେ ବାସୁକି ଟ୍ରେନର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଟ୍ରେନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହା କି ଯେ ସାଧାରଣ ଟ୍ରେନରେ 20 କିମ୍ବା 30 ବଗି ରହିଥିବା ବେଳେ ଏହି ଟ୍ରେନରେ 295ଟି ବଗି ରହିଅଛି। ଟ୍ରେନର ଲମ୍ବ ପାଖାପାଖି 3.5 କିଲୋମିଟର ହେବ। ଭାରତର ବଡ଼ ବଡ଼ ଟ୍ରେନ ଲିଷ୍ଟରେ 2.8 କିଲୋମିଟର ଲମ୍ବର ଶେଷନାଗ ଟ୍ରେନ ନାମ ମଧ୍ୟ ସାମିଲ ରହିଛି। ଏହି ଟ୍ରେନରେ ଚାରୋଟି ଇଞ୍ଜିନ ମହଜୁଦ ଅଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।